ଇଜ୍ଜତ ନେଇଗଲା ବାପା। ମୋ ଭାଇ ଭଉଣୀ ସମ୍ପର୍କ ନଷ୍ଟ କରିଦଉଛି, ତତେ ଟିକେ ଲାଜ ଲାଗୁନି? ଆରେ ଏମିତି କହିଲେ ଆକାଶଟା ଛିଡି ପଡିବ, ବସୁଧା ଫାଟିଯିବ।
ତଥାପି ତୋ ଭଳିଆ ପାପିର କିଛି ହବନି। ଆବେ କହବେ, ମୋ ଭଉଣୀର ଏମିତି ଅବସ୍ଥା କଣ ପାଇଁ କଲୁ?
ରକି, ମତେ ବିଶ୍ୱାସ କର।
ଆବେ କହ।
ରକି, ମତେ ବିଶ୍ୱାସ କର।
ଏସବୁ କଣ ହଉଛି? ଆରେ ତୁ ତାକୁ ଏମିତି ମାରୁଛୁ କଣ ପାଇଁ? ସିଏ ପରା ତୋ ବଡ ଭାଇ।
ବୋଉ, ଏଇଟା ଭାଇ ନୁହଁ ଲୋ, ଏଇଟା ହଉଛି ଗୋଟେ ଭସ୍ମାସୁର। ତାହେଲେ ଦେଖ ବୋଉ, ଆମ କୃଷ୍ଣର କି ଅବସ୍ଥା କରିଛି ଦେଖ।
କଣ କରିବି ମୁଁ? ମୋ ଝିଅର ଏମିତି ଅବସ୍ଥା କିଏ କଲା? ମୋ ଝିଅଟା କି ପାପ କରିଥିଲା? କାହିଁକି ତାକୁ ଏମିତି ଶାସ୍ତି ଦେଲ? ମୋ ଝିଅଟା ଏବେ ବଞ୍ଚିବ।
ଏ ବୋଉ, ଏଇ ଜଗା ବୋଉ,
ଅରେ ଅଲକ୍ଷଣା, ତୁ ମୋ ଝିଅର ଖୁସିକୁ ଛଡ଼େଇ ନେଇଛୁ।
ବୋଉ
ନାଇଁ ବୋଉ, ମତେ ବିଶ୍ୱାସ, ମତେ ବିଶ୍ୱାସ କର ବୋଉ, ମତେ ବିଶ୍ୱାସ କର।
ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ତୋତେ, ମାରିଦେବି, ମାରିଦେବି।
ମାରିଦେ ମତେ, ମାରି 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 ମଶାଣିରେ ନେଇ ପୋଡ଼ିଦେ। ତଥାପି ମୋ ଜୁଇର ପାଉଁଶ କହିବ ମୁଁ କୃଷ୍ଣାକୁ କଳଙ୍କିନୀ ସଜେଇଲି ଲୋ ବୋଉ। ଏ ବୋଉ, ଆମେ ପରା ଗରିବ ଲୋ, ସବୁଦିନ ସବୁଦିନ ଚୁଲି ଉପରକୁ ହାଣ୍ଡି ଯାଏନି। ଏ ଜେଜେ ଜେଜେ କାମ କରା ପଇସାରେ ଆମ ଘର ଚଳେ, ଆଉ ଗୋପୀ ଭାଇ ଟିଉସନ ପଇସାରେ ସେ ନିଜେ ପାଠ ପଢେ ଆଉ ମତେ ବି ପାଠ ପଢାଏ। ଏ ବୋଉ, ଗୋପୀ ଭାଇଟା ପଇସା ଦିଏ ଯୋଉ ପାଠ ପଢିବାକୁ ନା ବୋଉ, ସେଇ ପଇସାରୁ ରଖିବା ମୁଁ କୃଷ୍ଣା ପାଇଁ ନୂଆ ଡ୍ରେସ୍ କିଣେ ଲୋ। କାହିଁକି ଜାଣିଛୁ ବୋଉ, ପଢିଲା ଝିଅଟା ଛିଡା ଫଟା ପିନ୍ଧିଲେ କାଳେ ତାକୁ ଲାଜ ଲାଗିବନି।
ଧରା ପଡିଗଲା ତ, କାନ୍ଦିବାର ଅଭିନୟ କରୁଛି। ଛି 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 ଛି, ଭାଇ ହୋଇ ଶେଷରେ ଭଉଣୀର ଇଜ୍ଜତଟା ନେଇଗଲୁ।
ଆରେ ତୁ ଏ କଣ କହୁଛୁ?
ଆରେ ମୁଁ ଠିକ କହୁଛି। ଏ ଜଗା ଭାଇଟା ନା ଆମ କୃଷ୍ଣଟାକୁ କଳଙ୍କିନୀ ସଜେଇ ଯାଇଛି।
ଏ ରକି, ଆରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କରେ ତୁ କଳଙ୍କ ଲଗେଇ ଦେ ନା ରେ, ତା ନହେଲେ ଏଇ ବଡ ଦେଉଳଟା ଭୁଷୁଡି ପଡିବ, ଏଇ ରତ୍ନ ସିଂହାସନଟା ଭାଙ୍ଗିଯିବ, ଆଉ ଏଇ ବଡ ଦାଣ୍ଡଟା ମରୁଭୂମି ପାଲଟି ଯିବ ରେ।
ହେରେ ଏଇଟା ଶଳା ମହାପାପୀ ହେଇଟା, ତୁ ଆମ ଆଖି ଆଗରେ ପୁରା ତାକୁ ଧର୍ଷଣ କଲୁ। ହେଇନି ସାର୍, ଦେଖ, ଏତେ ପ୍ରମାଣପତ୍ର ରଖିଲା ପରେ ଏ ଭିଡିଓଟାକୁ ଦେଖ ବାପା ଗୋପୀ, ଦେଖିଲୁ ବାପା, ଏ ଭିଡିଓ ଦେଖିଲୁ ସେ କଣ କରିଛି।
ବାଘ କାଏ, ସଦସ୍ୟ ପରେ ଆମେ ମଣିଷ ମାନେ ଠିଆ ହେଇଛୁ।
ଏଇ ଏଇ ଏଇ, ଦେଖ ଦେଖ, ସେଠି ବାଘ। ଏଇ, ତୁ ହଉଛୁ ବାଘ। ହଁ, ତୁ ବାଘ। ଏଇ, ତୁ ହଉଛୁ ବାଘ। ହଁ, ତୁ ହଉଛୁ ବାଘ। ଏଇ, ତୁ ହଉଛୁ ବାଘ। ତୁ ନା।
ଆରେ
ଏଇ, ଏଠି ନା, ଏଠି ସମସ୍ତେ ବାଘ, ଆଉ ତୁ ହଉଛୁ ଗୋଟେ ମଣିଷ।
ଆରେ ଦେଖ, ସମସ୍ତେ ଆଖି ପୁରେଇକି ଦେଖ କେମିତି ଏ ବଳିଲା ଝିଅଟା ତା ଛାତିରେ କୋଳେଇ ଯାଉଛି। ଆରେ ଦେଖ।
ଆରେ ବାପା, ତମେ ମାନେ ସିନା ଏବେ ଦେଖୁଛ, ମୁଁ ପରା କୋଉ ଦିନଠୁ ଦେଖୁଛି। ଶଳା ଡାକ ବଙ୍ଗଳାରେ ଛାତି କି ଛାତି ଲଗେଇ କେତେ ଯେ କଣ କରନ୍ତି। ଛାଡ ଛାଡ, ସେ କଥା କହିବା ଭୁଲ।
ଏବେ ମୁଁ ଠିକ ବୁଝୁଛି ଏ କ୍ରିଷ୍ଣା କଣ ପାଇଁ ଜଗା ଜଗା ହେଇକି ପାଗଳି ହେଇଯାଏ।
ହଁ।
ଖାଇଲେ ଜଗା, ଶୋଇଲେ ଜଗା, ସବୁ କଥାରେ ଜଗା। ଏଥର ତ ସବୁ ଦେଖିଲ ଆଉ ଜାଣିଲ। ଏଥର କୁହ, ତା ସହିତ ପାପ ସମ୍ପର୍କ ନା ପୁଣ୍ୟ ସମ୍ପର୍କ?
ପବିତ୍ର ସମ୍ପର୍କ। ଆରେ ସ୍ୱୟଂ ଜଗନ୍ନାଥ ଯଦି ନିଜ ଭଉଣୀକୁ ପାଖରେ ରଖିପାରିଲେ, ତାହେଲେ ଏଇ କୃଷ୍ଣାଟା ଏଇ ତା ପାଖରେ ଶୋଇଗଲା ଯେ ଅସୁବିଧା କଣ ରହିଲା? ଆରେ ସେମାନଙ୍କର ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ,
ଭାଇ ଭଉଣୀର ସମ୍ପର୍କ, ପାପିଟା
ବାପ ଝିଅର ସମ୍ପର୍କ। ଆରେ ସେମାନଙ୍କ ମନରେ ପାପ ନାହିଁ ରେ।
ଏ ପରା ପାପ ସମ୍ପର୍କ। ହ୍ୟାଲୋ, ଏତେ ପ୍ରମାଣ ଦେଲା ପରେ ତମେ ଯଦି ନ ମାନିବ, ମୋର କିଛି କହିବାର ନାହିଁ। ହେଇଠି ଏଭଳିଆ ଖୁନିକି ଜଲ୍ଦି ବାହାର କର, ଆମେ ଆସିଛୁ। ରଖି ଚାଲ ବାପା।
ହ୍ୟାଲୋ, ଏ କୃଷ୍ଣା, ଆଲୋ ତୋର କଣ ହେଇଛି କହିଲୁ? ଆଲୋ କହ, ଆଲୋ କହ, କିଏ ତତେ ମଉଳା ଫୁଲ ସଜେଇଦେଲା?
ହଁ, ତୁ ଠିକ ଅଛୁ, ଠିକ ଅଛୁ। ମଉଳା ଫୁଲ, ମଉଳା ଫୁଲ ନା, ମୁଁ କାହା ପାଇଁ ଗୁନ୍ଥିବି? ମଉଳା ଫୁଲ ମୋ ଭାଇ ପାଇଁ ଗୁନ୍ଥିବି। ହେଲେ ମୋ ଭାଇ ଏବେ କୋଉଠି ଅଛି? କୋଉଠି ଅଛି ସେ? ମୁଁ ତ କିଛି ଜାଣିପାରୁନି।
ଏ ପାଗଳାମି ଆରମ୍ଭ କରିଦେଲୁ ନା ତୁ? ପାଗଳାମି ଆରମ୍ଭ କରିଦେଲୁ ନା? ରହ, ତୋ ପାଗଳାମି ଛଡଉଛି, ଛଡଉଛି ତୋ ପାଗଳାମି। ଏଇ ସତ କହ, ସତ କହ, କିଏ ତୋ ଇଜ୍ଜତ ନେଇଛି? ସତ କହ, କିଏ ତୋ ଇଜ୍ଜତ ନେଇଛି? ତା ନହେଲେ ତୋତେ ଆଜି ମାରି ମାରି ମାରିଦେବି, ମାରିବି।
ପିଲାଦିନୁ ଯାହାକୁ ଗୋବର ପାଣି ଛିଞ୍ଚି ଛିଞ୍ଚି ପବିତ୍ର କରି ରଖିଛି, ତତେ କେମିତି ଲାଗୁଥିଲା ବୋଉ ମୁଁ ତାକୁ ବଦନାମ କରିଥିବି ବୋଲି? ଏ ଜେଜେ, ମୁଁ ସତ କହୁଛି ଜେଜେ, ମୁଁ ସେ ବିଷୟରେ କିଛି ଜାଣିନି।
କେମିତି ବିଶ୍ୱାସ କରିବି? କୃଷ୍ଣାର ଫୋନ କଲ ପାଇଁ ଗୋପୀ ତ ସାଙ୍ଗରେ ଆସିବା କଥା। ଏବେ କହ ବେ, ଏବେ କହ, ତୁ କାହିଁକି ଏକା ଆସିଲୁ? ଏବେ କହ।
ତାକୁ ମାରିଦବୁ ନା କଣ?
ହଁ, ମୁଁ ଏଇ ପାପିଟାକୁ ପିଟି ପିଟି ମାରିଦେବି।
ମାରି ମାରି ପୁରା ଦେହଟାକୁ ଦରଜ କରିସାରିଲାଣି। ଆଉ ଛାତିଟା ଫାଟି କଲିଜାକୁ ବାହାରିବାଟା ଯାହା ବାକି। ଏ ଜେଜେ, ତୁ ପରା ମୋର ସେଇ ଜେଜେ ଲୋ, ଯେତେବେଳେ ବୋଉ ମତେ ମାଡ଼ ମାରେ ଆଉ କହେ ସମସ୍ତଙ୍କର ମରଣ ହଉଛି, ତୋର ମରଣ ହଉନି। ଏ ଜେଜେ, ଯୋଉ ନାତିଟାକୁ ତୁ ଏତେ ଭଲ ପାଉଥିଲୁ, ତାକୁ ତୁ କେମିତି ମାରି ପାରିଲୁ ଲୋ ଜେଜେ, କେମିତି ମାରି ପାରିଲୁ?
ଆରେ ତୁ ଯାହା ଭୁଲ କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। ଭାଇ, ତୋତେ ମାରିଦେବି, ଏଇ ପିଟି ପିଟି ଏଇ ମାରିଦେବି।
ଦେଖ, ଦେଖ ସମସ୍ତେ, ଆଖି ବୁଲେଇ ସମସ୍ତେ ଦେଖ। ପାଗେଳିଟା କିଛି କହିପାରୁନି ବୋଲି ଦି ଭାଇକି ଦି ପଟେ ଠିଆ କରି ମଝିରେ ସୁଭଦ୍ରା ହେଇ ଠିଆ ହେଇ ପଡ଼ିଲାଣି। ଏ ଜେଜେ, ମୁଁ ସତ କହୁଛି ଲୋ ଜେଜେ, ମୁଁ ସେମିତି କିଛି ଭୁଲ କରେନି, ମତେ ବିଶ୍ୱାସ କର ଲୋ ଜେଜେ। ମୁଁ ଜଗନ୍ନାଥଙ୍କ ନିୟମ ପାଇଁ କହୁଛି ଲୋ ଜେଜେ, ମତେ ବିଶ୍ୱାସ କର।
ଆରେ ଜଗା, କେତେ ବିଶ୍ୱାସ କରିଥିଲି ତତେ, କେତେ ଭରସା କରିଥିଲି ତତେ, ହେଲେ ମୋ ଭରସା ଆଉ ବିଶ୍ୱାସକୁ ଏଇ ମାଟିରେ ମିଶେଇ ଦେଲୁ ରେ। ଆରେ ଜଗା, ଆରେ ତୁ ଯଦି କ୍ରିଷ୍ଣାକୁ ଅସତୀ ସଜେଇଲୁ, ଆରେ କହ, ଆରେ କହ, ତାକୁ କେ ଅସତୀ ସଜେଇଲା କହ।
ଆରେ କହ ରେ ଦାଦା।
ଭାଇ,
ଆରେ ଜେଜେ ଯାହା ପଚାରୁଛି ତା ପ୍ରଶ୍ନର ଉତ୍ତର ଦେ।
ଏ ଭାଇ,
ଆମେ ନଥିଲା ସମୟରେ ଏ ଡାକ ବଙ୍ଗଳାକୁ କିଏ ଆସିଥିଲା? ଆରେ କହ ଜଗା, କହ।
ଏ ଭାଇ, ଅଫଜଲ ଖାଁ ବୋଲି କିଏ ଜଣେ ଆସିଥିଲା। ସେଇ ଲୋକଟା ଧରା ପଡିଗଲେ ପ୍ରକୃତ ସତ ଘଟଣା ଧରା ପଡିଯିବ।
ତାହେଲେ ଠିକ ଅଛି ଜଗା, ତାହେଲେ ଯା ଯା, ସେ ଅଫଜଲ ଖାନକୁ ଖୋଜି ବାହାର କର। ଆରେ ଯା ଜଗା, ଯା।
ଯିବି ଭାଇ, ନିଶ୍ଚୟ ଯିବି। ହେଲେ ମୁଁ ଗଲାବେଳେ ଗୋଟେ କଥା କହିବି, ରଖିବ ଭାଇ।
କହରେ ଜଗା।
ମୁଁ ଫେରିଲା ପର୍ଯ୍ୟନ୍ତ ମୁଁ କ୍ରିଷ୍ଣାଟାର ଟିକେ ଯତ୍ନ ନଉଥିବ ଭାଇ, ତାକୁ ମେଡିକାଲ ଟିକେ ଦେଖଉଥିବ। ଏ ରକି, ଏ ବୋଉ, ମତେ କ୍ଷମା କରିଦବ ରେ। ଏଇ କଥାଟା ବାହାରେ କୋଉଠି କହିବନି। ଏଇଟା ଏମିତି ଗୋଟେ କଥା ଯେ କହିବାକୁ ଲାଜ, ଶୁଣିଲେ ପାପ।
କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ।